ଘରେ କେହି ନଥିଲେ। ଅସହ୍ୟ ଗରମ ଯୋଗୁଁ ମହିଳା ଜଣକ ଘରର କବାଟକୁ ମେଲା କରି ଶୋଇଥିଲେ। ଆଉ ଏହାରି ଭିତରେ ଜଣେ ଯୁବକ ତାଙ୍କ ଘର ଭିତରେ ପଶିଗଲେ। ମହିଳାଙ୍କ ସ୍ୱାମୀ ଓ ଦିଅର ଗାଁର ଏକ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ସେହି ଗାଁର ରକି ନାମକ ଜଣେ ଯୁବକ ଘର ଭିତରେ ପଶି ମହିଳାଙ୍କୁ ମାଡ଼ି ବସିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମହିଳା। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯୁବକଙ୍କୁ ଗିରଫ କରିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଚାରିଛକ ଥାନା ତୁଳସୀପୁର ପଞ୍ଚାୟତ କୁସୁମାଡେଙ୍ଗ ଗାଁରେ। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ ଶୋଇଥିବା ସମୟରେ ସ୍ୱାମୀ ଓ ଦିଅର ଗ୍ରାମରେ ଏକ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ସେହି ଗାଁର ରକି ନାମକ ଜଣେ ଯୁବକ ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ମାଡ଼ି ବସିଥିଲା। ତେବେ ଏନେଇ ମହିଳା ଜଣକ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ରାତି 12ଟାରେ ମୁଁ ଶୋଇଥିଲି। ଘରେ କେହି ସ୍ୱାମୀ ଦିଅର କେହି ନଥିଲେ। ରାତିରେ ଏକୁଟିଆ ପୁଅକୁ ନେଇକି ଶୋଇଥିଲି। ଘର ଦ୍ୱାର ଝରକା ସବୁ ଖୋଲା ଥିଲା। ଆଉ ସେ ରକି ଆସିକି ଘରେ ଝରକା ପଟେ ଆସିକି ଡେଇଁକି ମାଡ଼ି ବସିଲେ ଆଉ ମାନେ ଯାହା ଟାଣା ଭିଡ଼ା ସବୁ କଲା। ଆଉ ଚିତ୍କାର କରିକି ଆସିଲି। ମୋ ଶାଶୁ ଶ୍ୱଶୁର ଉଠିକି ଆସିଲେ, ଦେଖିଲେ ଆଉ କ'ଣ ହେଲା ଏମିତି ଚିତ୍କାର କଲେ। ମୁଁ କହିଲି ଆଉ ଘରେ କିଏ ଗୋଟେ ପଶିଲା। ଆଉ ସେ ଖୋଜାଖୋଜି କଲେ, ଦେଖିଲେ ଲାଇଟ୍ ପକେଇ ସେ ଘରେ ଖଟ ତଳେ ପଶିଥିଲେ। ତାପରେ ସେ ତ ଦୌଡ଼ିକି ପଳେଇଲେ। ଆଉ
ଯୁବକ ଜଣକ ମହିଳାଙ୍କୁ ମାଡ଼ି ବସିବାରୁ ଚିତ୍କାର କରିଥିଲେ ମହିଳା। ଏହାପରେ ପାଖ ଘରେ ଶୋଇଥିବା ମହିଳାଙ୍କ ଶାଶୁ ଶ୍ୱଶୁର ଓ ବସ୍ତିର କିଛି ଲୋକ ପହଞ୍ଚିଥିଲେ। ସମ୍ପୃକ୍ତ ଯୁବକଙ୍କୁ ସେଠାରେ ଖୋଜାଖୋଜି କରିଥିଲେ। ଆଉ ଏହାରି ଭିତରେ ମହିଳାଙ୍କ ଶୋଇବା ଖଟ ତଳେ ଲୁଚିଥିବା ଦେଖି ସେଠାରୁ ରକିକୁ ଆଣି ଉତ୍ତମ ମଧ୍ୟମ ଦେଉଥିବା ବେଳେ ଯୁବକ କୌଶଳ କ୍ରମେ ସେଠାରୁ ଦୌଡ଼ି ପଳାଇଥିଲା। ଏ ସମ୍ପର୍କରେ ମହିଳାଙ୍କ ପରିବାର ଲୋକେ ଗ୍ରାମର ମୁରବୀଙ୍କୁ ଜଣାଇଥିଲେ। ଗ୍ରାମ ମୁରବୀ ଘଟଣା ସମାଧାନ କରିବେ ବୋଲି କହି ଦିନ ପରେ ଦିନ ଗଡ଼ାଇ ଚାଲୁଥିଲେ। ଏଥିରେ କୌଣସି ସମାଧାନର ବାଟ ନ ବାହାରିବାରୁ ପୀଡ଼ିତା ଜଣକ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କୁ ଲିଖିତ ଅଭିଯୋଗ ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସମ୍ପୃକ୍ତ ଯୁବକ ଏପରି କାର୍ଯ୍ୟକୁ ବାରମ୍ବାର କରୁଥିବା ଜାଣି ରକିର ସ୍ତ୍ରୀ ତାକୁ ଛାଡ଼ି ପଳାଇଥିଲା। ତାହାପରେ ବି ରକି ସୁଧୁରୁନି, ଏମିତି କାର୍ଯ୍ୟ କରିଚାଲିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।